ନମସ୍କାର, ଆଜିର ଗୋଟେ ନୂଆ ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ରେସିପିରେ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଆଳୁ ଆଉ ପାଳଙ୍ଗ ଶାଗର ତରକାରୀ, ଯେଉଁଟାକି ଖାଇବା ପାଇଁ ବହୁତ ଟେଷ୍ଟି ହେଇଥାଏ। ଆଉ ଏବେ ତ ସାଧାରଣତଃ ଶୀତ ଦିନେ ବିଭିନ୍ନ ପ୍ରକାର ପନିପରିବା ସହିତ ଫ୍ରେଶ୍ କିଛିଟା ଶାଗ ମାର୍କେଟକୁ ଆସିଥାଏ, ଯେମିତିକି ପାଳଙ୍ଗ ଶାଗ, ମେଥି ଶାଗ। ତ ଫ୍ରେଶ୍ ପାଳଙ୍ଗ ଶାଗରେ ଆପଣ ଏଇ ରେସିପିଟି ଟ୍ରାଏ କରିକି ଥରେ ଦେଖନ୍ତୁ, ଆଶା କରୁଛି ଭଲ ଲାଗିବ। ସେଥିପାଇଁ ଏଠି ମୁଁ ଗୋଟେ କଢ଼େଇ ବସାଇ ଦେଇଛି ଗ୍ୟାସ୍ରେ, ଆଉ ଏଥିରେ ଦେଇଦେଲି 2ଟି ବଡ଼ ଚାମଚ, ମାନେ 2ଟି ବଡ଼ ଟେବୁଲ୍ ସ୍ପୁନ୍ ତେଲ। ତାପରେ ଏଥିରେ ଦେଇଦେଲି 1 ଟି ସ୍ପୁନ୍ ଜିରା ଆଉ 2ଟି ଶୁଖିଲା ଲଙ୍କା। ତାପରେ ଅଳ୍ପ 2 ଚିମଟା ହେବ ହେଙ୍ଗୁ ଦେଇଦେଲି। ବର୍ତ୍ତମାନ ସବୁକୁ ଟିକେ ଗୋଳେଇକି ଟିକେ ଫୁଟିବା ପାଇଁ ଛାଡ଼ି ଦେଉଛି। ତାପରେ ଏଥିରେ ମୁଁ ଆଡ଼୍ କରିନେଉଛି ଅଦା ଆଉ ରସୁଣ ଛେଚା, ଅଦା ରସୁଣ ତା ସହିତ କଞ୍ଚା ଲଙ୍କା 2ଟି ମୁଁ ଛେଚିକି ରଖିଛି। ଏଥିରେ କିନ୍ତୁ ମୁଁ ରସୁଣର ପରିମାଣ ଅଧିକା ରଖିଛି ଆଉ ଅଦାର ପରିମାଣ ଟିକେ କମ୍ ରଖିଛି। ତ ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଏଠି ଟିକେ ମୁଁ ଦରଦରାକି ଛେଚି ନେଇଛି। ତ ଏଇ ମସଲାଟିକୁ ଦେଲା ପରେ ମୁଁ ପୁରା ଲୋ ଫ୍ଲେମ୍ରେ ଟିକେ ନାକୁ ମସଲାଟିକୁ ଭାଜି ନେଲି। କଡ଼େଇରେ ଟିକେ ନ ଲାଗିବା ପାଇଁ ସେଥିରେ ମୁଁ ଦେଇଦେଲି ଅଳ୍ପ ଟିକେ ପାଣି, ଯାହାଦ୍ୱାରା ମସଲାଟିକୁ ଭାଜିବାରେ ମୋତେ ସୁବିଧା ହେବ। ତ ପ୍ରାୟ ୟାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ନାକୁ ଭାଜିବା। ଏ ଦେଖନ୍ତୁ, ତା'ର ପାଣିଟା ଟିକେ ଶୁଖିଗଲାଣି। ତ ଏଠି ମୁଁ ତାପରେ ଏଥିରେ ଆଡ଼୍ କରିନେଉଛି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟି ନେଇଥିଲି। ତ ପିଆଜଟା ଏଠି ମୁଁ ପଛରେ ଆଡ଼୍ କରୁଛି। ବର୍ତ୍ତମାନ ପିଆଜ ପକାଇ ସାରିଲା ପରେ ୟାକୁ ବି ଭଲ ଭାବରେ ମସଲା ସହିତ ମିଶାଇକି ଭାଜି ନେବା। ତାପରେ ଏଥିରେ ମୁଁ ଆଡ଼୍ କରିନେଉଛି ସ୍ୱାଦ ଅନୁସାରେ ଲୁଣ, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଲଙ୍କାଗୁଣ୍ଡ, ଅଳ୍ପ ଟିକେ ପାଣି ଦେଇଦେଲି। ବର୍ତ୍ତମାନ ମସଲା ସହିତ ମିଶାଇକି ଭଲ ଭାବରେ ୟାକୁ ଟିକେ ଭାଜି ନେବି। ଏହାର ଟିକେ ହାଲକା କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ପ୍ରାୟ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ସେମିତି ଭାଜିବା। ତ ଏଇ ଦେଖନ୍ତୁ, ମସଲାର କଲର୍ କିପରି ଚେଞ୍ଜ ହେଇ ଆସିଲାଣି। ପିଆଜଟାକୁ କିନ୍ତୁ ଆମେ ବେଶୀ କଡ଼ା କରିକି ଭାଜିନେ। ପିଆଜଟା ଏମିତି କଞ୍ଚା କଞ୍ଚା ରହିଲେ ଶାଗ ସହିତ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ତ ମସଲାଟି ଟିକେ ସମୟ କଷି ସାରିବା ପରେ ଏଠି ମୁଁ 2ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଛୋଟ ଛୋଟ ପିସ୍ରେ କାଟି ନେଇଛି। ତ ବର୍ତ୍ତମାନ ଏଇ ଆଳୁ ଗୁଡ଼ିକୁ ମୁଁ ଏଥିରେ ମସଲାରେ ଦେଇଦେଉଛି ଆଉ ମସଲା ସହିତ ଆଳୁ ଗୁଡ଼ିକୁ ଭଲ ଭାବରେ ଗୋଳେଇ ନେବା। ଏଠି ଆଳୁ ଆଉ ମସଲା ଗୁଡ଼ିକ କିଛି ସମୟ ଭାଜିଲା ପରେ, ପ୍ରାୟ 2ରୁ 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଲା ପରେ ଏଥିରେ ମୁଁ ଅଳ୍ପ ଟିକେ ପାଣି ଦେଇଦେଲି। ପାଣି ଦେଇକି ଆକୁ ଘୋଡ଼େଇ ଦେଲି ପ୍ରାୟ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଆଳୁ ଗୁଡ଼ିକ ଟିକେ ସିଝିବା ପାଇଁ। ତାପରେ 2ରୁ 3 ମିନିଟ୍ ପରେ ମୁଁ ଏଠି ଟିକେ ଗୋଳେଇ ନେଉଛି ଆଳୁ ଗୁଡ଼ିକୁ ଆଉ ଚେକ୍ କରିନେଉଛି ଆଳୁ ଗୁଡ଼ିକ ସିଝିଲା ନା ନାହିଁ। ତ ଏଠି ଆଳୁଟା ସିଝି ନଥିଲା, ସେଥିପାଇଁ ପୁଣି ଥରେ ଲୋ ଫ୍ଲେମ୍ରେ ଟିକେ ଘୋଡ଼େଇ ଦେଲି ଆଉ 2-3 ମିନିଟ୍ ପର୍ଯ୍ୟନ୍ତ। ତ ଏବେ ଆଳୁଟା ପୁରା ପ୍ରାୟ ମାନେ ଅଧାରୁ ଅଧିକ ସିଝି ଯାଇଛି। ତ ଏଇ ଷ୍ଟେଜ୍ରେ ମୁଁ ଆଡ଼୍ କରିଦେଉଛି ଧୋଇକି କାଟିକି ରଖିଥିବା ପାଳଙ୍ଗ ଶାଗ। ତ ଏଠି ମୁଁ 3ଟି ମିଡ଼ିୟମ୍ ସାଇଜ୍ ଆଳୁରେ ଏଠି 4 ବିଡ଼ା ଶାଗ ନେଇଛି। ତ ଶାଗଟିକୁ ଦେଇସାରିଲା ପରେ ଭଲ ଭାବରେ ଶାଗ ଗୁଡ଼ିକୁ ଏଥିରେ ଦେଇଦେଲା ପରେ ଆକୁ ବର୍ତ୍ତମାନ ମୁଁ ଘୋଡ଼େଇ ନେବି 2-3 ମିନିଟ୍ ପର୍ଯ୍ୟନ୍ତ। ଶାଗ ଗୁଡ଼ିକ ଟିକେ ସଫ୍ଟ ହେଇଯିବ। ତ ଏଇ ଦେଖନ୍ତୁ, ଶାଗଟା ଟିକେ ସଫ୍ଟ ହେଇଯାଇଛି, ଯାହାଫଳରେ ମସଲା ସହିତ ଆଳୁ ସହିତ ଗୋଳେଇବାରେ ସୁବିଧା ହେବ। ତ ଆଗରୁ ଅଲରେଡ଼ି ମୁଁ ଲୁଣ ଦେଇସାରିଥିଲି। ତ ଶାଗକୁ ଆଳୁକୁ ଅନୁସାରେ, ଶାଗ ଆଉ ଆଳୁ ଅନୁସାରେ ମୁଁ ଏକାଥରକେ ହିଁ ଲୁଣ ଦେଇ ଦେଇଥିଲି। ତ ପାଳଙ୍ଗ ଶାଗଟା ଜାଣିଥିବେ ଆପଣ, ଯେତେ କ୍ୱାଣ୍ଟିଟି ତା'ର ଦେଖାଯାଏ, ସିଝିଗଲା ପରେ ପୁରା କମିଯାଏ। ତ ସେଇ ହିସାବରେ ଲୁଣଟାକୁ କେୟାରଫୁଲି ଦେବେ। ତ ଏଇ ଦେଖନ୍ତୁ, ଯେହେତୁ ପାଳଙ୍ଗ ଶାଗରେ ପାଣି ଥାଏ, ତ ସେଥିପାଇଁ ତରକାରୀରେ ମାନେ ପାଳଙ୍ଗ ଶାଗର ପାଣିଟା ବାହାରିକି ଟିକେ ମାନେ ତା'ର ଗ୍ରେଭି ଟାଇପ୍ର ଅଛି। ତ ପାଳଙ୍ଗ ଶାଗକୁ ପକେଇକି ଗୋଳେଇ ସାରିଲା ପରେ ଟିକେ ସମୟ ଘୋଡ଼େଇ ଦେଇଥିଲି। ତାପରେ ଏଠି ଶାଗ ଆଉ ଆଳୁ ପୁରା ସିଝି, ତ ଫାଇନାଲି ଏଥିରେ ଲାଷ୍ଟରେ ମୁଁ ଟିକେ ଆଡ଼୍ କରିନେଲି ହାଫ୍ ଟି ସ୍ପୁନ୍ ଗରମ ମସଲା ପାଉଡ଼ର। ଆଉ ଗରମ ମସଲା ପାଉଡ଼ର ଆଡ଼୍ କଲା ପରେ 2ରୁ 3 ମିନିଟ୍ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ତାକୁ ଭଲ ଭାବରେ ଗୋଳେଇ ନେଲି, କାରଣ ପାଳଙ୍ଗ ଶାଗରୁ ଟିକେ ପାଣି ଅଧିକା ବାହାରିଥାଏ। ତ ଆକୁ ଟିକେ ଶୁଖା ଶୁଖା କରିବା ପାଇଁ ମୁଁ ବିନା ଘୋଡ଼େଇକି ସେମିତି ଖୋଲାରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତାକୁ ଟିକେ ଭାଜି ନେଲି। ତ ଏହି ରେସିପିଟା ଗରମ ଗରମ ଭାତ ସହିତ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଆପଣ ବି ଏହି ରେସିପିଟିକୁ ଘରେ ଥରେ ଟ୍ରାଏ କରିକି ନିଶ୍ଚୟ ଦେଖନ୍ତୁ। ଆଉ ରେସିପି ଭଲ ଲାଗିଲେ ମୋ ଚ୍ୟାନେଲକୁ ଗୋଟେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।